ବେଳେବେଳେ ତୁମେ ମୋତେ କୁହ କି ବାବା, ମୋ ଜୀବନଶୈଳୀ ଭଲ ଅଟେ, କିନ୍ତୁ ଅତୀତରେ କେଉଁଠାରେ କିଛି ବାକି ରହିଗଲା ଭଳି ମୋତେ ଏମିତି ଲାଗୁଛି। ତୁମେ ଅନ୍ୟମାନଙ୍କ ଜୀବନକୁ ଯେତେବେଳେ ଦେଖୁଛ, ତୁମକୁ ଲାଗୁଛି କି ମୋତେ ମଧ୍ୟ ମୋ ଜୀବନରେ ଏସବୁ କୌଣସି ସମୟରେ କରିବାର ଥିଲା, କିନ୍ତୁ ମୋ ଜୀବନ ତ ବାସ୍ କେବଳ ଏହିପରି ଚାଲିଛି। ପିଲାମାନେ, ମୁଁ ତୁମକୁ ଯାହା କହୁଛି ଏବେ ତାହା ଶୁଣ। ମୁଁ ସବୁବେଳେ କହୁଛି କି ଯଦି ତୁମେ ତୁମର ଜୀବନକୁ ଅନ୍ୟମାନଙ୍କ ସହିତ ତୁଳନା କରିବ, ତେବେ ତୁମେ କେବେ ବି ଖୁସିରେ ରହିପାରିବ ନାହିଁ। ପ୍ରତ୍ୟେକ ମଣିଷ ଜୀବନରେ ଖୁସି ଅଛି। ସେହି ଖୁସିକୁ ପାଇବା ପାଇଁ ତାକୁ ନିଜକୁ ଉଦ୍ୟମ କରିବାକୁ ପଡ଼ିବ। ତୁମ ଜୀବନରେ ମଧ୍ୟ ଏହିପରି ଖୁସିର ମୁହୂର୍ତ୍ତ ଆସିପାରିବ, ଯଦି ତୁମେ ଗୋଟେ ପାଦ ଆଗକୁ ବଢ଼ାଇ ତୁମର ବନ୍ଧୁ କିମ୍ବା ତୁମର ଘର ପରିବାରର ଲୋକଙ୍କୁ କହିବ କି ତୁମକୁ ବାହାରକୁ ଯିବାର ଅଛି କିମ୍ବା ତୁମକୁ ଯେଉଁ କାମ କରି ଖୁସି ମିଳିବ, ତେବେ ସେମାନେ ଅବଶ୍ୟ ତୁମକୁ ସମର୍ଥନ କରିବେ। ଯଦି ତୁମେ ଅହଙ୍କାରରେ ଆସି କେବଳ ସେମାନଙ୍କ ପାଇଁ ଅଟକି ରହିବ, ଯେବେ ମୋର ଘର ଲୋକ ମୋତେ କହିବେ କିମ୍ବା ମୋର ବନ୍ଧୁମାନେ ମୋତେ ପଚାରିବେ, ତେବେ ଯାଇ ମୁଁ ବାହାରକୁ ଯିବି, ଏହା କରିବା ଦ୍ୱାରା ତୁମେ ସର୍ବଦା ପଛରେ ହିଁ ରହିଯିବ। ତୁମର ଯେକୌଣସି ସମ୍ପର୍କରେ ସଠିକ୍ ବାର୍ତ୍ତାଳାପ ରଖିବା ବହୁତ ଜରୁରୀ ଅଟେ। ତାହାଦ୍ୱାରା ଜୀବନର ଅଧା ସମସ୍ୟା ଦୂର ହୋଇଯାଏ। ଖୁସିରେ ରୁହ। ମୋ ଆଶୀର୍ବାଦ ତୁମ ସହିତ ସବୁବେଳେ ଅଛି। ଓମ୍ ସାଇ ରାମ୍, ଜୟ ସାଇ ରାମ୍।